ଜୟ ଶ୍ରୀରାମ। ଆଜି ଆମେ ଆସିଛୁ ଅଂଶୁପା ପାର୍କ ବୁଲିବା ପାଇଁ।
ପଇସା ତ ଦେଇଦେଇଛୁ, ଆଉ କିଛି ଯାଏ ଆସେ ନାହିଁ ନା।
ବର୍ତ୍ତମାନ ଆମେ ଅଂଶୁପା ପାର୍କକୁ ଏଣ୍ଟ୍ରି କରିବୁ।
2 ଘଣ୍ଟାରୁ 3 ଘଣ୍ଟା।
ବର୍ତ୍ତମାନ ଅଂଶୁପା ପାର୍କରେ ଏଣ୍ଟ୍ରି କଲୁ। ଟିକେଟ୍ କରିକି ଯିବେ ଭିତରକୁ। ଏପଟେ ଗେଟ୍ କ'ଣ ଖୋଲା ହେଲାଣି ଯିବା ପାଇଁ? ପୁଅ, ଏ ପୁଅ, ଏପଟଟା ଖୋଲା ହେଲାଣି।
ଦେଖି ଆସୁନ।
ଟିକେ ନୂଆ ବର୍ଷ ପାଇଁ ଖୋଲା ହେଇଥିବ। ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି, ବଢ଼ିଆ ଫୁଲ ବି ଫୁଟିଛି। ବହୁତ ବର୍ଷ ତଳେ ଏଠିକି ଆମେ ଆସିଥିଲୁ। ବହୁତ ବହୁତ ସୁନ୍ଦର ଫୁଲ ଏଠି। ଚାଲ ଏପଟକୁ ପଳେଇବା। ଏଟା ହେଲା ସରଣ୍ଡା ପାହାଡ଼। ଏଠି ସରଣ୍ଡାର ଜଣେ ରାଜା ଥିଲେ, ବହୁତ ସରଣ୍ଡା ରାଜା। ପାହାଡ଼ ତଳେ ବହୁତ ବଡ଼ ଗୋଟେ ଅଛି ତାଙ୍କର ରାଜମହଲ। ତା ତଳେ, ପାହାଡ଼ ତଳେ ସବୁ ଅଛି ଘର, ଧନ ସମ୍ପତ୍ତି ସବୁ ପାହାଡ଼ ତଳେ ଅଛି ତାଙ୍କର। ଯେତେ କାହିଁ ଲୋକ ଆସିନାହାନ୍ତି, କମ୍ ଲୋକ ବହୁତ ଆସିଛନ୍ତି। ସୁନ୍ଦର ଲାଗୁଛି। ସରଣ୍ଡାଗଡ଼ ପାରମ୍ପରିକ ତାଙ୍କର ଲେଖା ହେଇଛି ଏଠି। ଏଇଠି ରାଜାଙ୍କର ବାରୁଦ ଘର, ସେଇଠି ହିଁ ବାରୁଦ ରଖୁଥିଲେ। ବହୁତ ବର୍ଷର ପୁରୁଣା ଘର ଇଏ, ରାଜାଙ୍କ ବାରୁଦ ଘର। ଏଠି ସେ ଯୁଦ୍ଧ କରିବା ପାଇଁ ଯେଉଁ ଗୁଳି ଫୁଳି ତିଆରି, ସେ ଯେଉଁ ବାରୁଦ ଲାଗେ, ସେଇଟା ହେଲା, ଏଇଟା ହେଲା ବାରୁଦ ଘର। ତା ଭିତରକୁ ଟିକେ ଆମେ ଯାଇକି ଦେଖିବା। ସେତେବେଳର ଘର କେମିତି ଆଜି ପର୍ଯ୍ୟନ୍ତ ପୁରା ମଜବୁତ ଅଛି, କିଛି କୁଆଡ଼ୁ ଅସୁବିଧା ହେଇନି। ବହୁତ ବର୍ଷ ତଳର ଘର ଇଏ।
ରାଜାଙ୍କର ଥିଲା ଏଇଟା ଧନ। ଏଇଟା ରାଜାଙ୍କର କଉଡ଼ି ଖାତ। ବର୍ତ୍ତମାନ ସେଠି କୁମ୍ଭୀର ଗୋଟେ କରିଦେଇଛନ୍ତି, ଶଙ୍ଖ କରିଦେଇଛନ୍ତି, ପଦ୍ମ ଫୁଲ କରିଦେଇଛନ୍ତି। ପଦ୍ମପତ୍ର ଅଛି, ଫୁଲ ନାହିଁ। ସେଠି କଉଡ଼ି ଖାତ ଲେଖା ହେଇଛି। ଏଇଟା ରାଜାଙ୍କର କଉଡ଼ି। କଉଡ଼ି ମାନେ ପଇସା ପତ୍ର ଆଣିକି ରଖୁଥିଲେ। ଯେତେବେଳେ ରାତିରେ ରାଜା ଚୋରି ଫୋରି କରୁଥିଲେ, ରାତିରେ ଆଣିକି ଏଇଠି କଉଡ଼ି ଫଉଡ଼ି ସବୁ ରଖିଦେଉଥିଲେ। ସକାଳ ହେଲେ ସବୁ ନେଉଥିଲେ। ରାତିରେ ଆଣିକି ଥୋଇବେ, ସକାଳୁ ନେବେ। ଏଇଟା ରାଜାଙ୍କର କଉଡ଼ି ଖାତ। ଏବେ ସରକାରୀ ପ୍ରଶାସନ ଆସିକି ସବୁ ଏତେ ଡେଭଲପ୍ କରିସାରିଲେଣି। ତାଙ୍କର ପାହାଡ଼ଟାକୁ ଗୋଟେ ପାର୍କ କରିଦେଇକି ବହୁତ ଜୀବଜନ୍ତୁ ସବୁ କରିଦେଇଛନ୍ତି। ଏଠି ଗୋଟେ ପାଣି ସୁଇମିଂ ପୁଲ୍ ଭଳିଆ ଗୋଟେ କରିଦେଇଛନ୍ତି। ମାଛ ଅଛନ୍ତି କି ବେଙ୍ଗ ଅଛନ୍ତି କିଛି ଜଣାପଡ଼ୁନି। କିନ୍ତୁ ଫୁଲ ବଢ଼ିଆ ବଢ଼ିଆ ଫୁଲ ଲଗେଇଛନ୍ତି, ବଢ଼ିଆ ଲାଗୁଛି ଫୁଲ। ଯଦି କହନ୍ତେ ଗୋଟେ ତୋଳିକି ନେଇଯାଆନ୍ତି, ମୋ ପ୍ରଭୁଙ୍କ ଆଗ ଦେଇଦିଅନ୍ତି। କେତେ ସୁନ୍ଦର ଲାଗୁଛି ଫୁଲ। ଫୁଲ ମନ କିଣି ନେଉଛି ପୁରା। ସେପଟେ ଅଛି ତାଙ୍କର ଭାଇ ବୋହୂ ଦେଢ଼ଶୁର କୂଅ। ଭାଇ ବୋହୂ ଦେଢ଼ଶୁର କୂଅ ପାଖକୁ ଚାଲି ଟିକେ ଯିବା। ଏରା ଚମ୍ପା ଫୁଲ ନା ଟଙ୍କିକିଆ ଫୁଲ କିରେ ବୋ? ଚମ୍ପା ଫୁଲ ବୋଧେ। ଟଙ୍କିଆ ଫୁଲ କି ଚମ୍ପା ଫୁଲ ମୁଁ ଜାଣିପାରୁନି। ଇଏ ହେଲେ ଭାଇ ବୋହୂ ଦେଢ଼ଶୁର କୂଅ। ତାଙ୍କର ଭାଇ ବୋହୂ ଦେଢ଼ଶୁର କୂଅ ଏମିତି ଅଛି। ବାଉଣ୍ଡ୍ରି ବୁଲେଇ ଦେଇଛନ୍ତି। ଆମେ ଯେତେବେଳେ ଆସୁଥିଲୁ ସେତେବେଳେ ଏରା କିଛି ନଥିଲା। ଏବେକୁ ସବୁ ଏମିତି କରିଦେଇଛନ୍ତି ପ୍ରଶାସନ ପୁରା। ଲେଖା ହେଇଛି ଭାଇ ବୋହୂ କୂଅ। ସରି, ମୁଁ ଭାଇ ବୋହୂ ଦେଢ଼ଶୁର କହିଦେଇଥିଲି, ଏଇଟା ଭାଇ ବୋହୂ କୂଅ। ପାଣି ପୁରା ନେଳି, ପୁରା ନେଳି ପାଣି। ନା, ମୁଁ ଧରିଛି। ଏଇପଟେ ବାଟ, ଏଇପଟେ ବାଟ, ଏଇପଟେ ଗଲେ ସେଇ କୂଅ, ଦୁଇଟା କୂଅକୁ ଯିବା ପାଇଁ ବାଟ ଅଛି। ଏପଟେ ଭିତରକୁ ଯାଇ ହେବନି। ରଜା ହରି ତନ୍ତ୍ର ସାଧନ୍ତି ଉପରେ କୁଆଡ଼େ ଅଛି ଦେଖିବା। ବର୍ତ୍ତମାନ ଯିବି ରଜାଙ୍କର ଯେଉଁଠି ତାଙ୍କର ଗୁପ୍ତଚର ଜଗିଥାନ୍ତି, ସେପଟକୁ ମୁଁ ଟିକେ ଯାଉଛି, ଦେଖେଇବି। ୟାର ବହୁତ ବଢ଼ିଆ ଇତିହାସ ଅଛି, ଯେଉଁଟାକି ମୋର ମନେ ପଡ଼ୁନି କହିବା ପାଇଁ। ସୁନ୍ଦର ଇତିହାସ ଏଇ ସରଣ୍ଡା ପାହାଡ଼ର ଗୋଟେ ଅଛି, ଜାଣିଛି କିନ୍ତୁ ମନେ ପଡ଼ୁନି। ବହୁତ ଲୋକ ଆସୁଛନ୍ତି ବୁଲାବୁଲି କରିକି ଦେଖିବା ପାଇଁ। ଫୁଲ ଗୁଡ଼ା ଶୁଖି ଶାଖି ଗଲାଣି।
ମୁଁ ଜାଣିନଥିଲି, କାହ୍ନା ପରଦିନ ଫୋନ କରିଥିଲା।
ଏଇଠି ତାଙ୍କର ଗୁପ୍ତଚର ଜଗିଥାନ୍ତି। କୁଆଡ଼ୁ କି ଆକ୍ରମଣ କଲେ ଫାଷ୍ଟ ସେମାନେ ଦେଖନ୍ତି। ପୁରା ଅପରିଷ୍କାର କରିଦେଇଛନ୍ତି। ଏଇପଟକୁ ବାଟ ଥାଏ, ଏଠି ଜଗିଥାନ୍ତି। ଏଇଟା ମଶାଲ ଜଳେ ଆମର ସେତେବେଳେ ଯେଉଁ ଜଳାନ୍ତି ମଶାଲ, ଏଇଟା ସେ ମଶାଲ ଜଳାନ୍ତି। ଏଇଠି ହିଁ ଗୁପ୍ତଚର ଜଗିଥାନ୍ତି। ପୁରା ଉପରେ ଗୁପ୍ତଚର ଜଗିଥାନ୍ତି। କିଏ ଆକ୍ରମଣ କରିବାକୁ ଆସିଲା କିମ୍ବା କିଏ ଚୋରି ଚାରି କରିବାକୁ ଆସିଲା, ଏଇଠି ଗୁପ୍ତଚର ଜଗିକି ରାଜାଙ୍କୁ ଯାଇକି କହିଥାନ୍ତି। ଆଉ ରାଜାଙ୍କର ଅଛି ତନ୍ତ୍ର, ସେ ସାଧନା କରନ୍ତି। ତାଙ୍କ ତନ୍ତ୍ର ସାଧିଥିବା ଗାତ ସାତୋଟି ଥାଏ, ସେଇଟା ବି ଟିକେ ଦେଖେଇଦେବା।
ଏଠି ଦୋଳି ଫୋଳି ସବୁ ଲାଗିଛି, ଖେଳନା ଛୋଟ ପିଲା ଖେଳିବା ପାଇଁ। ପାର୍କ ବଢ଼ିଆ ହେଇଛି। ଆପଣମାନେ ଆସିକି ବହୁତ ଭଲ ଭାବରେ ବୁଲିକି, ଫ୍ୟାମିଲି ନେଇକି ଆସିକି ଭଲ ଏନ୍ଜୟ କରିକି ଯାଇପାରିବେ। ରାଜା ଯେଉଁ ତନ୍ତ୍ର ସାଧନ୍ତି, ଗୋଟାଏ ଗାତ ଅଛି, ଆଉ ବାକି ଛଅଟି କୁଆଡ଼େ ଘର ଫର କରିଦେଇଛନ୍ତି, ଯେଉଁ ଭାଙ୍ଗିଆ ଭାଙ୍ଗି କରିଦେଇଛନ୍ତି। ପ୍ରଶାସନ ଭାଙ୍ଗି ଦେଇକି ଟଏଲେଟ୍ କରିଦେଇଛି। କିନ୍ତୁ ସାତଟା ଗାତ ତାଙ୍କର ଥାଏ, ସେ ତନ୍ତ୍ର ସାଧନା କରନ୍ତି।
କରନି।
ତୋର ଏତିକି ଭଲ ଆଉଛି ବୋଲି ମୁଁ କରୁଛି। ପାର୍କ ବହୁତ ସୁନ୍ଦର ଭାବରେ ହେଇଗଲାଣି ଏବେ। ସବୁ ଆସିକି ବୁଲିବାଲିକି ଯିବେ। ଏଠି ବହୁତ ବିରାଟ ବଡ଼ ବୁଦ୍ଧଦେବ କରିଛନ୍ତି ମୂର୍ତ୍ତି। ଆସନ୍ତୁ, ବୁଲିବାଲିକି ଯାଆନ୍ତୁ ବୁଦ୍ଧଦେବଙ୍କୁ। ବହୁତ ସୁନ୍ଦର ହେଇଛି ପାର୍କ। ଆପଣମାନେ ଯଦି ଆସିବେ, ବୁଲିବାଲିକି ଯିବେ। ଦୋଳି ଫୋଳି ବି ପଡ଼ିଛି, ଦୋଳିରେ ଖେଳିପାରିବେ। ଛୋଟ ପିଲା ଆଣିକି ଆସିକି ବି ବହୁତ ମଜା ନେଇପାରିବେ। ଏଠି ସବୁ ଖେଳିବା ପାଇଁ ସବୁ ଜିନିଷ ଏଠି ପ୍ରଶାସନ ଆମର ସବୁ ସଜାଡ଼ି ଦେଇଛନ୍ତି ଛୋଟ ପିଲାମାନଙ୍କ ପାଇଁ। କିନ୍ତୁ ଫ୍ୟାମିଲି ନେଇକି ଆସିକି ବହୁତ ଭଲ ଭାବରେ ବୁଲାବୁଲି କରିକି ଯାଇପାରିବେ। ବହୁତ ବଢ଼ିଆ ସୁନ୍ଦର ଜାଗା ବି। ବର୍ତ୍ତମାନ ଆମର ପାର୍କ ବୁଲା ସରିଲା, ଆମେ ଘରକୁ ଯାଉଛୁ। ରଖୁଛି, ଜୟ ଶ୍ରୀରାମ।